ଦେଖନ୍ତୁ, ଏଠି ଆମର ଲିମ୍ବ କଢ଼ି ଭଜା ପ୍ରସ୍ତୁତ ହେଇଯାଇଛି। ଏ ଭଜାଟା ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଆଉ ତାକୁ ମୁଁ ଯେଉଁ ଏମିତି ଯେମିତି ପ୍ରୋସେସ୍ରେ ବତାଉଛି, ସେମିତି ପ୍ରୋସେସ୍ରେ ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ଭଲ ଲାଗିବ। ୟାକୁ ତ ଟେଷ୍ଟି ଲାଗିବ ବୋଲି ମୁଁ କହିବିନି, କିନ୍ତୁ ଖାଇବା ପାଇଁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଲିମ୍ବ କଢ଼ି ଭଜା ବନେଇବା। ଲିମ୍ବ କଢ଼ି ଭଜା ବନେଇବା ପାଇଁ ଦେଖନ୍ତୁ, ଏଠି କିଛି ଲିମ୍ବ କଢ଼ିକି ମୁଁ 10 ମିନିଟ୍ ହେଲା ପାଣିରେ ବତୁରେଇକି ରଖିଦେଇଛି। ଏଠି ବଡ଼ ବଡ଼ ସାଇଜ୍ର 2ଟା ବାଇଗଣକୁ ଏମିତି ଛୋଟ ଛୋଟ କାଟିକି ରଖିଛି, ପାଣିରେ ପକାଇ ରଖିଛି, ନହେଲେ କଳା ପଡ଼ିଯିବ। ଆଉ ଏଠି କିଛି ବଡ଼ିକି ରଖିଛି। ଏଠି ବଡ଼ ସାଇଜ୍ର ଗୋଟେ ପିଆଜ କାଟିକି ରଖିଛି। ଫୁଟଣ ପାଇଁ ଏଠି 2ଟା ଶୁଖିଲା ଲଙ୍କା, ଟିକେ ଜିରା ରଖିଛି। ଆପଣ ଚାହିଁଲେ ଫୁଟଣ ଦେଇପାରିବେ, ମୁଁ ଏଠି ଜିରା ଫୁଟେଇବି। ଦେଖନ୍ତୁ, ଏଠି ଗୋଟେ କରେଇ ବସାଇ ଦେଇଛି। କରେଇ ଗରମ ହେଇଗଲାଣି, ଏବେ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲାଣି, ଏବେ ଆମେ ଫାଷ୍ଟ ବଡ଼ିଟାକୁ ଭାଜିଦେବା। ବଡ଼ିଟାକୁ ଭାଜିକି ଆମେ ଖଣ୍ଡ କରିକି ପକାଇବା, ଗୋଟା ପକାଇବାନି, ଭଲ ଲାଗିବନି। ଭଲକି ଆଗ ମୁଁ ବଡ଼ିଟାକୁ ଭାଜି ଦେଉଛି। ଦେଖନ୍ତୁ, ଏଠି ବଡ଼ି ଭଜା ହେଇଗଲାଣି, ଏକୁ ଏବେ ମୁଁ ବାହାର କରିଦେଉଛି। ସେଇ ସେମ୍ କରେଇରେ ଆଉ ଟିକେ ଅଳ୍ପ ତେଲ ପକାଇ ଦେଉଛି। ଲିମ୍ବ କଢ଼ିକି ଏମିତି ପାଣିରୁ ଚୁପୁଡ଼ିକି ଭଲ ଭାବରେ ସେଥିରେ ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପାଣିରେ ବତୁରେଇ ଦେଇଥିଲି, ସେଥିପାଇଁ ଦେଖନ୍ତୁ ତାର ଯେଉଁ କାଠି ଗୁଡ଼ା ତଳେ ବସିଯାଇଛି। ଆଉ ଖାଲି ଫୁଲଟାକୁ, ଯେଉଁ କଢ଼ିଟାକୁ ମୁଁ ଭାଜୁଛି। ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଇଏ ହେଇଗଲାଣି। ଆକୁ ବେଶୀ ସମୟ ଭାଜିବେନି, ମ୍ୟାକ୍ସିମମ୍ 1 ମିନିଟ୍ ଭାଜିବେ ଲୋ ଫ୍ଲେମ୍ରେ। ଇଏ ହେଇଗଲାଣି, ଆକୁ ଏବେ ବାହାର କରିଦେଉଛି। ଆକୁ ଏମିତି ବାହାର କରିଦେଉଛି। ସେ ସେମ୍ କରେଇରେ ଆମେ ବାଇଗଣ ପକାଇକି ଭାଜିବା। ଦେଖନ୍ତୁ, ଏବେ ସେ କରେଇରେ ମୁଁ ତେଲ ଦେଇଦେଉଛି। ତେଲ ଦେଇଦେଲି, ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏଠି ଶୁଖିଲା ଲଙ୍କା, ଜିରା ପକାଇଦେଲି। ଲଙ୍କାଟାକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ହେଇଗଲାଣି, ପିଆଜ ପକାଇ ଦେଉଛି। ପିଆଜଟାକୁ ବେଶୀ ଭାଜିବାନି, ଜଷ୍ଟ ଟିକେ ଖାଲି ଭାଜିବା ପିଆଜଟାକୁ। 1 ମିନିଟ୍ ଭଳିଆ ପିଆଜଟାକୁ ଭାଜିବା। ଦେଖନ୍ତୁ, ପିଆଜ ଏବେ ହେଇଗଲା। ଏତିକିରେ ଆମେ ବାଇଗଣ ପକାଇଦେବା। ବାଇଗଣ ସାଥିରେ ପିଆଜଟା ସେ ମନକୁ ଭାଜି ହେଇଯିବ। ବାଇଗଣ ପକାଇଦେଲି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇ ଦେଉଛି। ଭଲ ଭାବରେ ଟିକେ ଗୋଳେଇଦେବା। ଗୋଳେଇକି ଆକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଇଏ ସିଝିଲା ଭିତରେ ମୁଁ ବଡ଼ିଟାକୁ ଟିକେ ଦରଦରା ଗୁଣ୍ଡ କରିଦେଉଛି। ଦେଖନ୍ତୁ, ଏମିତି ରଖି ଖାଲି ଟିକେ ଏମିତି ହାଲକା ହେମଦସ୍ତା ବାଡ଼ିରେ ଏମିତି ବାଡ଼େଇ ଦେଲେ ସେ ଗୋଟେ ବଡ଼ି 2-3 ଖଣ୍ଡ ଖାଲି ହେଇଯିବ। ବେଶୀ ଚୁନା କରିବେନି, ଭଲ ଲାଗିବନି। ଟିକେ ପାଟିକି ଲାଗିଲେ ଭଲ ଲାଗିବ। ଏମିତି କରି ସବୁ ଛେଚି ଦେଉଛି। ଦେଖନ୍ତୁ, ଏଇ ସାଇଜରେ କରିବେ, ବେଶୀ ଚୁନା କରିବେନି କି ବେଶୀ ବଡ଼ କରିବେନି। ହେଇଗଲା। ଦେଖନ୍ତୁ, ବାଇଗଣ ଏଠି ଅଧା ସିଝିଗଲାଣି। ବାଇଗଣ ତ ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ସିଝିଯିବ। ଦେଖନ୍ତୁ, ଏବେ ଆମେ ଲିମ୍ବ କଢ଼ି ପକାଇଦେବା। ମୁଁ ଏବେ ଲିମ୍ବ କଢ଼ି ପକାଇ ଦେଉଛି। ଲିମ୍ବ କଢ଼ି ସବୁ ତ ପକାଇଦେଲି। ଜାଳଟା ମିଡ଼ିୟମରେ ରଖିବେ, ସିମ୍ କରିବେନି, ବାଇଗଣ ଗୁଡ଼ା ଘାଣ୍ଟି ହେଲା ଭଳିଆ ହେଇଯିବ। ହାଇ କରିବେନି, ପୋଡ଼ିଯିବ। ୟା ଉପରେ ଟିକେ ବଡ଼ି ପକାଇ ଦେଉଛି। କେତେଟା ଗୋଟା ରହିଯାଇଛି, ତାକୁ ଭାଙ୍ଗି ଦେଉଛି। ଭଲ ଭାବରେ ମିଶାଇ ଦେଇକି ବେଶୀ ଘାଣ୍ଟିବେନି, ବାଇଗଣ ଫିଟିଯିବ। ଆଉ କିଛି ସମୟ ପାଇଁ ଏମିତି ଖେଳେଇକି ଛାଡ଼ିଦେବା। ଏବେ ଆକୁ ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଇଏ ଆଉ ଟିକେ ସମୟ ଆକୁ ଏମିତି ବସେଇବା। ବାଇଗଣଟା ଆଉ ଟିକେ ଭିତରେ ଟାଣ ଅଛି, ଆକୁ ଆଉ ଟିକେ ଏମିତି ବସେଇଦେଲେ ସିଏ ମନକୁ ସିଝିଯିବ। ତା ଦେହରେ ଇଏ ବାଇଗଣ ସିଝିଗଲା ଭିତରେ ଏଇ ଯେଉଁ ଆମର ଲିମ୍ବ କଢ଼ିର ପିତା ଅଂଶ ବି ତା ଦେହରେ ଭେଦିଯିବ। ଏମିତି କରିକି ଭାଜିବେ, ଦେଖିବେ ଜମା ବେଶୀ ପିତା ଲାଗିବନି। ଲିମ୍ବ କଢ଼ିଟା ତ ପିତା ପିତା ଲାଗିବ, କିନ୍ତୁ ସେତେ ପିତା ଲାଗିବନି। ଏମିତି କରିକି ନିଶ୍ଚିତ ଥରେ ଭାଜିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଏବେ ପୁରା ହେଇଗଲାଣି, ବାଇଗଣ ବି ପୁରାପୁରି ସଫ୍ଟ ହେଇଗଲାଣି। ଦେଖନ୍ତୁ, ବାଇଗଣ ପୁରା ସଫ୍ଟ ହେଇଯାଇଛି, କିନ୍ତୁ ଦେଖନ୍ତୁ ସବୁ ଗୋଟି ଗୋଟି ଅଛି, କେଉଁଟା ବି ଖୋଲିନି। ଏବେ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଆମର ଲିମ୍ବ କଢ଼ି ଭଜା ପ୍ରସ୍ତୁତ ହେଇଗଲା। ଏ ଲିମ୍ବ କଢ଼ି ଭଜାଟା ଆପଣ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ଆଉ ଏହା ମଧ୍ୟ ବହୁତ କମ୍ ସମୟ ଭିତରେ ତିଆରି ହେଇଯାଇଥାଏ, ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ହେଇଯାଇଥାଏ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।